ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ଜୟ ମହାବୀର ସେବା ସମିତିର ସଦସ୍ୟ। ଅସହାୟଙ୍କର ଭୋକ ଦୂର କରିବାକୁ କଟକ ମେଡିକାଲ ପାଖରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। 7 ବର୍ଷ ଧରି ଏଭଳି ପ୍ରୟାସ ଜାରି ରଖିଛନ୍ତି ଏମାନେ। ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରଖିବାକୁ ଅନୁଷ୍ଠାନ ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ସହରର ଭିଡ଼ ଭିତରେ ମଣିଷ ବଞ୍ଚୁଛି ଏବଂ ମଣିଷ ବଞ୍ଚିବା ସହିତ ପ୍ରତ୍ୟେକ ମଣିଷ କିଛି ଭିନ୍ନ ଭିନ୍ନ ପ୍ରୟାସ କରି ଏ ସମାଜରେ ନିଜର କିଛି ସମାଜସେବା ମଧ୍ୟ କରିବାକୁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ସମୟରେ କଟକ ଏସ୍ସିବି ମେଡ଼ିକାଲ ବାହାରେ ଆମେ ଯାହା ଚିତ୍ର ଦେଖୁଛୁ, ଗୋଟିଏ ଅନୁଷ୍ଠାନ ସ୍ୱତନ୍ତ୍ର ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନରେ ବିଭିନ୍ନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯେଉଁମାନେ ମେଡ଼ିକାଲ ପାଖରେ ଅସହାୟ ଅଛନ୍ତି ସେମାନଙ୍କ ମୁହଁରେ ଆହାର ଦେଉଛି। ଆଉ ଏ ଅନୁଷ୍ଠାନ ସହିତ କଥା ହେଲା ପରେ ଏତିକି ଜାଣିଲୁ କି ଅନୁଷ୍ଠାନ ପାଖାପାଖି 7 ବର୍ଷ ଧରି ଏଭଳି କାର୍ଯ୍ୟ କରୁଛି ଏବଂ ଏଯାବତ୍ ପାଖାପାଖି ଇଏ ହେଉଛି ତାଙ୍କର 1400ତମ ପ୍ରୟାସ ଏବଂ ଏଇ 1400ତମ ପ୍ରୟାସ ଭିତରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଏମିତି ଆହାର ଦେଇସାରିଲେଣି। ତେବେ ଅନୁଷ୍ଠାନର ପ୍ରକୃତିର ମୂଳ ଲକ୍ଷ୍ୟ କ'ଣ ରହିଛି, ଆମେ ଅନୁଷ୍ଠାନର ଜଣେ ସଦସ୍ୟଙ୍କଠାରୁ ଜାଣିବା। କେତେ ବର୍ଷ ଧରି ପ୍ରୟାସଟି ଆରମ୍ଭ କରିଛନ୍ତି, ଆଉ ଯଦି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଯେଉଁମାନେ ମେଡ଼ିକାଲ ପାଖରେ ଅସହାୟ ରହୁଛନ୍ତି ତାଙ୍କ ଖାଇବା ପାଇଁ, ଆପଣ କାହିଁକି ଚିନ୍ତା କଲେ ଯେ ସେମାନଙ୍କ ମୁହଁରେ ଆହାର ଦେଲା ଭଳି ଏଇ ଯୋଜନାଟି ଆରମ୍ଭ କରିବେ?
ସାର୍, ଦିନେ ସମୟ ଥିଲା ଖାଇବାକୁ ଆମେ ବହୁତ ଅନୁଭବ କରିଥିଲୁ। ସେଇ ଆଖିରେ ଦୃଷ୍ଟିରେ ରଖିକି ଆମେ ଖାଦ୍ୟ ବଣ୍ଟନ କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲୁ। 2017 ମସିହା ଏପ୍ରିଲ 14 ତାରିଖ ଦିନ ଏ ଆମେ ସାମାଜିକ ଅନୁଷ୍ଠାନ ଗଢ଼ିଥିଲୁ। ସେହିପରି ଏକରୁ ଅନେକ କରିକି 1000ତମ ଖାଦ୍ୟ କମ୍ପ୍ଲିଟ୍ କରିସାରିଲା ପରେ ଏବେ ସମସ୍ତଙ୍କର ସହଯୋଗରୁ ଏଇଟା ଆମର 1400ତମ ଖାଦ୍ୟ ବଣ୍ଟନ ହେଉଛି।
ଏଇଭଳି ପ୍ରୟାସ ପାଖାପାଖି 7 ବର୍ଷ ଧରି କରି ଆସୁଛନ୍ତି କଟକ ସହର ବିଭିନ୍ନ ମେଡ଼ିକାଲ ପାଖରେ ଏବଂ ଇଏ ହେଉଛି ତାଙ୍କର 1400ତମ ପ୍ରୟାସ, ଯାହାଦ୍ୱାରା କି ସେମାନେ ରନ୍ଧା ଖାଦ୍ୟ ଯେଉଁ ଅସହାୟମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି। ଆଶା କରିବା ତାଙ୍କର ଏଇ 1400ତମ ପ୍ରୟାସ ଆଗକୁ ଏମିତି ମଧ୍ୟ ଜାରି ରହୁ ଏବଂ ଗରିବଙ୍କ ମୁହଁରେ ସେମାନେ ହସ ଫୁଟାଇ ପାରନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।